ସାଙ୍ଗମାନେ, ରୋଜି ଓଡ଼ିଆ କିଚେନ୍କେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଚାଲୁନ୍, ମୁଇଁ ଆଜି ମଟର ଚଣା ଆଳୁର ଗୋଟିଏ ରେସିପି ଆପଣମାନଙ୍କୁ ସେୟାର କରମି। ହଁ ସାଙ୍ଗମାନେ, ଭିଡ଼ିଓଟା ଆପଣ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ହଁ ସାଙ୍ଗମାନେ, ଆପଣମାନେ ତ ଘରେ ମଟର ଚଣା ଆଳୁ ତରକାରୀ ବନଉଥିବେ। ଥରେ ମୋ ଷ୍ଟାଇଲରେ ଆଳୁ ଆଉ ଚଣା ତରକାରୀ ଟିକେ ବନାନ୍ତୁ, ଦେଖିବେ ବହୁତ ଭଲ ଲାଗ୍ବା। ଯେ ଦେଖବା ଲାଗି ଯେତେ ସୁନ୍ଦର ଲାଗୁଛେ, ଖାଇବା ଲାଗି ବି ବହୁତ ଟେଷ୍ଟ ଲାଗ୍ବା।
ଚାଲୁନ୍, ଏବେ ଭିଡ଼ିଓଟା ଆମେ ଷ୍ଟାର୍ଟ କର୍ମା।
ମଟର ଚଣା ନେଇଛେ, ଏଇଟାକେ ମୁଇଁ 6-7 ଘଣ୍ଟା ଆଗରୁ ଟିକେ ମୁଇଁ ବତୁରେଇ ଦେଇଥିଲି। ଇଟା ଆଳୁ ନେଇଛେ, ଆଳୁ ଦୁଇ ତିନିଟା ମୁଇଁ ନେଇଛେ, ତାକେ କାଟିକି ବି ଭଲସେ ଧୋଇ ଦେଇଛେ। ଗୋଟେ ପ୍ରେସର କୁକର୍ରେ ଏଇଟା ସବୁ ଚଣା ଯାକ ଦେଇଦେମି। ତାପରେ ଆଳୁ ଦେଇଦେମି। ହଳଦୀ, ଆଉ ଲୁଣ। ଲୁଣ ଟିକେ ଦେଲେ ମଟର ଚଣାଟା ଟିକେ ଜଲ୍ଦି ସିଝି ଯାଇସି। ପାଣି ଦେଇଦେମା। ତାକେ କଭର କରିଦେମା। ଗ୍ୟାସ୍ ଅନ୍ କରିଦେମା। ତାକେ ସିଝେଇ ଦେମା। ତିନି ଚାରିଟା ସିଟି ମାରବା। ତରକାରୀ ବନାବା ଲାଗି ଚାଲୁନ୍ ଗୋଟେ ମସଲାଟେ ବନାମା। ଏଇଟା ହଉଛି ରସୁଣ, ଏଇଟା ହଉଛି କଞ୍ଚା ଲଙ୍କା, ଏଇଟା ହଉଛି ପିଆଜ ଆଉ ଏଇଟା ହଉଛି ଅଦା। ସବୁକେ ଦେଇଦେମା। ଏଇଟା ଅଦା ରସୁଣ ପେଷ୍ଟ ବନେଇ ସାରିଲିନ, ଦେଖୁନ୍। ଦେଖୁନ୍, ଚଣା ଆଳୁ ପୁରା ସିଝିଗଲାନ। ଚଣା ବି ପୁରା ସିଝି ଯାଇଛେ, ଦେଖୁନ୍। କଡ଼େଇରେ ସୋରିଷ ତେଲ 2-3 ଚାମଚ ମୁଇଁ ଦେଇଦେମି। ପୁରା ଗରମ ହେଇଗଲାନ, ଦେଖୁନ୍। ଏଠାନେ ଜିରା, ତେଜପତ୍ର, ଶୁଖା ଲଙ୍କା ସବୁ ଦେଇଦେମା। ମୁଇଁ ପିଆଜକେ କାଟି ଦେଇଛେ, ପିଆଜକେ ଦେଇଦେମା ଏବେ। ପିଆଜକେ ଭାଜମା। ଦେଖୁନ୍, ପିଆଜ ପୁରା ଭଲସେ ଭାଜି ହେଇଗଲାନ। ମୁଇଁ ଯେନ୍ ସେ ବାଟିଥିଲି, ସେ ଅଦା ରସୁଣ ପେଷ୍ଟକେ ଦେଇଦେମା ଆମେ। ଅଦା ରସୁଣ ପେଷ୍ଟକେ ଟିକେ ଭାଜମା। ଏବେ ସବୁ ମସଲା ଯାକ ଦେମା। ଏଇଟା ବି ନେଇଛେ ମସଲାରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ପାଉଡର। ମୁଇଁ ଗୋଟେ କାଟି ଦେଇଛେ, ଟମାଟୋକେ ଏବେ ଦେଇଦେମା। ସ୍ୱାଦ ଅନୁସାରେ ଲୁଣ ଦେମା। ଆଉ ତାକେ ଭାଜମା। ମସଲାକେ ଟିକେ ଏବେ ଭାଜମା। ଟମାଟୋ ମସଲା ଭଲସେ ଭାଜି ହେଇଗଲାନ, ଦେଖୁନ୍ ସାଙ୍ଗମାନେ। ଚଣା ଆଳୁକେ ଏବେ ଦେଇଦେମା। ତାକେ ଭଲସେ ଟିକେ ମିଶାମା। ଦେଖିପାରୁଥିବେ ଆପଣମାନେ, ମୋ ଚଣା ଆଳୁ ତରକାରୀ କେଡ଼େ ସୁନ୍ଦର ଦିଶୁଛେ। ଦେଖବାର୍ ଲାଗି ଯେତେ ସୁନ୍ଦର ଲାଗୁଛେ, ଖାଇବା ଲାଗି ବି ବହୁତ ଟେଷ୍ଟ ଲାଗ୍ବା ଏଇଟା। ଧନିଆ ପତ୍ର ଦେଇଦେମା। ହଁ ସାଙ୍ଗମାନେ, ଆପଣମାନଙ୍କୁ ମୋ ଚଣା ତରକାରୀର ରେସିପିଟା କେନ୍ତା ଲାଗଲା ଯେ କମେଣ୍ଟରେ କହିବେ। ଆଉ ଯଦି କିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ରହିଲି ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କର ସାଙ୍ଗେ ପୁଣି ଦେଖାହେବ। ଜୟ ଶ୍ରୀରାମ।